ନାଁ ଥିଲା ଉତ୍ତମ, କିନ୍ତୁ ସେ ଥିଲେ ସମ୍ପର୍କ, ଘରୋଇ ସମ୍ପର୍କ। ତାଙ୍କ ସହିତ ମୋର ହେଉଛି ଘରୋଇ ସମ୍ପର୍କ। ଚଳଚ୍ଚିତ୍ର କଥା ଅଲଗା, କିନ୍ତୁ ତାଙ୍କର ମୋର ଘରୋଇ ସମ୍ପର୍କ। ତାଙ୍କ ବାହାଘରକୁ ମୁଁ ବରଯାତ୍ରୀ ହେଇକି ଯାଇଥିଲି। ସେ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ଆଜି ସେ ନାହାନ୍ତି, ଖାଲି ଆମେ ଦେଖିବା। ଆଉ ଅଧିକ କିଛି କହିବି ତାଙ୍କ ବିଷୟରେ? ଏତିକି କେବଳ କହୁଛି, ସବୁଠୁ ଶାନ୍ତିରେ ରୁହନ୍ତୁ, ସେ ତାର ବେଶୀ କହିପାରୁନି ତାଙ୍କ ବିଷୟରେ। ତାଙ୍କ ସହିତ ବର୍ଷ ତଳେ ଦେଖା ହେଇଥିଲା। ବେଶ ଆମ ଘରୋଇ କଥାବାର୍ତ୍ତା, ଆରେ କ'ଣ ଖାଇବା ହେଇଛି, କେମିତି ଅଛୁ, କ'ଣ କରୁଛୁ, ତାଙ୍କ ସହିତ ମୋର ସେତିକି କଥା। ଆମର ଯେଉଁ ଫିଲ୍ମ କଥା କେବେ ଆମେ ହେଇନୁ କି ଆଜି ପର୍ଯ୍ୟନ୍ତ ହେଇନୁ। କ'ଣ ଖାଇବା ହେଇଛି, କ'ଣ କରୁଛୁ ଆଜି, ଏ ବର୍ଷ ପଛରେ। ମୋ ଭାଇ ଥିଲା, ମୋ ଭାଇ ବହୁତ ଅଛି, ବହୁତ ଅଛି, ବହୁତ ସ୍ମୃତି ଅଛି। ସେ ଯେତେବେଳେ ଓଲ୍ଡ ଟାଉନରେ ରହୁଥିଲେ, ସେଇଦିନ ଆମର ସ୍ମୃତି, ସେ ବାହା ନ ହେଇଥିବା ବେଳର ସ୍ମୃତି ଅଛି, ସବୁ ପ୍ରକାର। ସେଭଳିଆ ଲୋକ ମିଳିବା କଷ୍ଟ। ଏ ଇଣ୍ଡଷ୍ଟ୍ରିର ଅପୂରଣୀୟ କ୍ଷତି ହେଇଗଲା, ବହୁତ ବଡ଼ କ୍ଷତି ହେଇଗଲା। ମୁରବୀ ସେ ତ ଦଣ୍ଡା ବାଳୁଙ୍ଗାରେ କରିଥିଲି। ଦଣ୍ଡା ବାଳୁଙ୍ଗା ତାଙ୍କର ବହୁତ ସୁପରହିଟ୍ ଚଳଚ୍ଚିତ୍ର, ସେଥିରେ ମୁଁ ବାଳୁଙ୍ଗା ତାଙ୍କ ସାଙ୍ଗରେ ହେଇଥିଲି। ତେଣୁକରି ତାଙ୍କ ସହିତ ମୋର ବହୁତ ଅନୁଭୂତି ଅଛି। ଏବେ ସମୟ ନାହିଁ କହିବାକୁ, କହିବା କେତେବେଳେ ପଛରେ। ବହୁତ ଅନୁଭୂତି।